ଆଗକୁ ଅଧିକ କ୍ରିୟାଶୀଳ ହେବ ରାଜ୍ୟ ଯୋଜନା ବୋର୍ଡ। ଜିଲ୍ଲା ସ୍ତରରୁ ଆସୁଥିବା ଯୋଜନା କାର୍ଯ୍ୟକାରୀ ହେବ। ଜିଲ୍ଲାସ୍ତରର ଯୋଜନା ଉପରେ ରହିବ ଫୋକସ୍। ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଦାୟିତ୍ୱ ନେବା ପରେ ଏହା କହିଛନ୍ତି ସଞ୍ଜୟ ଦାସବର୍ମା। ସେପଟେ ରାଜ୍ୟ ଯୋଜନା ବୋର୍ଡକୁ ସମାଲୋଚନା କରିଛନ୍ତି କଂଗ୍ରେସ ଏବଂ ବିଜେପି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ରାଜ୍ୟ ସରକାର ଯୋଜନା ବୋର୍ଡକୁ ଗୋଟିଏ ସାଇନବୋର୍ଡ କରି ରଖିଛନ୍ତି। 13 ବର୍ଷ ଧରି କୌଣସି ବୈଠକ ବସି ନଥିବା ବେଳେ ଏହା କେବଳ ନାଁକୁ ମାତ୍ର ସାଇନବୋର୍ଡ। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି ଯେ ସରକାର ଯୋଜନା ବୋର୍ଡକୁ ନୀତି ଆୟୋଗ ଢାଞ୍ଚାରେ କରିବା କଥା କହୁଛନ୍ତି, କିନ୍ତୁ ନୀତି ଆୟୋଗରେ ବିଶେଷଜ୍ଞମାନଙ୍କୁ ରଖାଯାଉଥିବା ବେଳେ ରାଜ୍ୟ ସରକାର ଏହାକୁ ଥଇଥାନ କେନ୍ଦ୍ର ଭାବରେ ଗ୍ରହଣ କରିଛନ୍ତି।
ସମସ୍ତ ଯୋଜନା ବୋର୍ଡର ଯାହା ଆସୁଛି ପ୍ରସ୍ତାବ, ସେ ପ୍ରସ୍ତାବକୁ କିଭଳି ଭାବରେ ସଠିକ୍ ଭାବରେ ରୂପାୟନ କରାଯାଇପାରିବ ଏବଂ 30ଟି ଜିଲ୍ଲାର ଜନସାଧାରଣଙ୍କର ଯେଉଁ ଅପେକ୍ଷା ରହିଛି ଏବଂ ଯେଉଁ ଯୋଜନା ତୃଣମୂଳ ସ୍ତରରେ ଜିଲ୍ଲା ସ୍ତରରେ ଆସୁଛି ପ୍ରିପେୟାର ହେଇକି, ତାର କିଭଳି ଭାବରେ ସଫଳ ରୂପାୟନ ରାଜ୍ୟସ୍ତରରେ ହେଇପାରିବ ତା ପ୍ରତି ଦୃଷ୍ଟି ଦିଆଯିବ।
ଯେଉଁମାନେ ବି ଏହାର ଉପାଧ୍ୟକ୍ଷ ହୁଅନ୍ତି, ସେମାନଙ୍କୁ ସେକ୍ରେଟେରିଏଟ୍ରେ ଗୋଟେ ଚେମ୍ବର ଦେଇ ଦିଆଯାଏ ଏବଂ କ୍ୟାବିନେଟ୍ ଷ୍ଟାଟସ୍ ଦେଇ ଦିଆଯାଏ ଏବଂ ସେ ମାନ୍ୟବର ଉପାଧ୍ୟକ୍ଷ ଖାଲି ସେ ଆସିକରି ସେକ୍ରେଟେରିଏଟ୍ରେ ଗୋଟେ ଚେମ୍ବରରେ ବସନ୍ତି। ତାଙ୍କ ପାଖରେ କୋଉ ଫାଇଲ୍ ଆସେ ନାହିଁ କି ବି କିମ୍ବା ଯୋଜନା ବୋର୍ଡ଼ ବାବଦରେ ସେ କିଛି ଜାଣନ୍ତି ନାହିଁ।
ଏ ନାଁରୁ ଜଣାପଡ଼ିଯାଉଛି ସେ କେତେ ଯୋଜନା କରିପାରିବେ। ତେଣୁ ସରକାର ଯୋଜନା ବୋର୍ଡ଼କୁ ଗୋଟିଏ ଥଇଥାନ କେନ୍ଦ୍ର ରୂପେ ଗ୍ରହଣ କରିଛନ୍ତି। ଏଥିରେ ଯୋଜନା କିଛି ହେବନି, ରାଜନୈତିକ ବ୍ୟକ୍ତିମାନଙ୍କର ଥଇଥାନର କେନ୍ଦ୍ର ଏଟା, ତାଙ୍କୁ ଥଇଥାନ କରାଯିବ।